ମୁଁ କହୁଛି ଆଜି ହେଲା ତା ଦେହରେ 400 ଲୋକ ଯଦି ଯାଇଛନ୍ତି, ତାପରେ ଯଦି ଗୋଟେ ମାଓବାଦୀ କି ଆତଙ୍କବାଦୀ ଯଦି କିଏ ପଶିଯାଇଥାନ୍ତା, କ'ଣ ହେଇଥାନ୍ତା? ନା ଜବାବ ଦେଇଥାନ୍ତେ? ଆପଣ କ'ଣ ପଇସା ଦେଇଥାନ୍ତେ, ଟଙ୍କା ଦେଇଥାନ୍ତେ? କିଏ ଯଦି ମରିଯାଇଥାନ୍ତା, କିଏ ଆପଣଙ୍କୁ ଟଙ୍କା ଦେଇଥାନ୍ତା? ଆପଣ ଜଗନ୍ନାଥଙ୍କୁ ସୁରକ୍ଷା କରିପାରୁନାହାନ୍ତି, ଆପଣ କ'ଣ ଆସିବେ ବଡ଼ ବଡ଼ କଥା କହୁଛନ୍ତି? ଜଗନ୍ନାଥଙ୍କ ଇଚ୍ଛା କହିକି ଆପଣ ଲୁଚି ପାରିବେନି। ବହୁତ ହେଇଗଲା ଆଜ୍ଞା, ବହୁତ ଶୁଣିଲୁ, ବହୁତ ଶୁଣିଲୁ।
ମୁଁ ଯାହା ଯେତିକି ଦେଖିଛି 20-25 ମିନିଟରେ ମାନେ ଆଖି ପୁରା ଅନ୍ଧାର ହେଇଗଲା। ଲୋକ ଯେତିକି ଚଢିକି ଯାଉଥାନ୍ତି, ମାନେ ଗଣତି ବାହାରେ ଅନ୍ଧାର ହେଇଗଲା।
କେମିତି ଯାଉଥିଲେ?
ଲୋକ ଆସୁଥାନ୍ତି, ଏଇପଟେ ଚଢିକି ଯାଉଥାନ୍ତି ଏଇ ଲୁହାରେ।
କେତେବେଳେ?
ସନ୍ଧ୍ୟା 7:30, 8ଟା ଭିତରେ ସମୟ।
କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା ରଥଯାତ୍ରାରେ। ଆପଣଙ୍କର ରାପିଡ ଆକ୍ସନ ଫୋର୍ସ ମୁତୟନ ହେଇଥିଲେ, ଆଇଆରବି ବାଟାଲିୟନ ମାନେ ମୁତୟନ ହେଇଥିଲେ, ଓସା ବାଟାଲିୟନ ମୁତୟନ ହେଇଥିଲେ ଏବଂ ଓଡ଼ିଶା ପୋଲିସ ମୁତୟନ ହେଇଥିଲେ ଏବଂ 10,000ରୁ ଉର୍ଦ୍ଧ୍ୱ ପୋଲିସ ମୁତୟନ ହେଇଥିଲେ। ତାହେଲେ କ'ଣ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ସୁରକ୍ଷା ମୁତୟନ କରାଯାଇନଥିଲେ? ସୁରକ୍ଷା ବଳୟରେ ଆପଣଙ୍କର ନଥିଲା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ? ଏବଂ ବିରାଟ ଏକ ସମ୍ବେଦନଶୀଳ ପ୍ରସଙ୍ଗ ଏଠି ଆସିଗଲା, ସାମ୍ନାକୁ ଆସିଗଲା ଏବଂ ଏଇ ବାଟ ଦେଇ ୪ ଜଣ ଯୁବକ ପଶିଗଲେ। ଏବଂ ବଡ଼ କଥା ସାମ୍ନାକୁ ଆଣିବି, ଓଟିଭି ବଡ଼ କଥା ସାମ୍ନାକୁ ଆଣିବ ଯେ ଗତକାଲି ୪ଜଣ ନୁହଁ, ପାଖାପାଖି ୪ଶହ ଜଣ ବୋଧହୁଏ ଯାଇଛନ୍ତି। ଆମ ସହିତ ବିଶ୍ୱନାଥ ଖୁଣ୍ଟିଆ ମହୋଦୟ ଅଛନ୍ତି, ବରିଷ୍ଠ ସେବକ, ତାଙ୍କ ଠାରୁ ହିଁ ଶୁଣିବା। ବିଶ୍ୱନାଥ ଖୁଣ୍ଟିଆ ମହୋଦୟ, ଆମ ପାଖରେ ଯୋଉ ଭିଜୁଆଲ ଅଛି, ଚାରୋଟି ଯୁବକ ଚଢୁଥିଲେ ଏପଟେ।
ସେ ଆପଣଙ୍କ ସକାଳ ବେଳା ଥିବ, କିନ୍ତୁ ସକାଳ ତ ନଥିଲି, କହିପାରିବିନି। ମୁଁ ସନ୍ଧ୍ୟାବେଳେ ତ ଆସିଲି ଘରୁ, ଗାଧେଇ ପାଧେଇ ଆସିଲି, ମନ୍ଦିର ଗଲା ବେଳକୁ ଭିଡ଼, ଯାଇପାରିଲିନି ଏପଟେ। ଏପଟେ ଗଲା ବେଳକୁ ମୁଁ ମହାବୀର ପାଖରେ ଠିଆ ହେଇଥିଲି, ବହୁତ ଲୋକ ଚଢ଼ିକି ଯାଉଥାନ୍ତି ଏପଟେ। 20-25 ମିନିଟ୍ ପରେ ପୋଲିସ ୬ ଜଣ ଆଇଲେ, ପାଟିତୁଣ୍ଡ କଲେ। ଲୋକ ଚଢ଼ିବା 20-25 ମିନିଟ୍ ପରେ ଆମେ ଲୋକଙ୍କ ଭକ୍ତଙ୍କୁ ପାଟିତୁଣ୍ଡ କରିଛୁ, କିନ୍ତୁ ଲୋକ ଶୁଣିନାହାନ୍ତି ଆମ କଥା। ଆମେ ସେବକ ତ ଶୁଣିବ କିଏ? ସେବକଙ୍କ କଥା ଶୁଣିବ କିଏ? ସେ ପୋଲିସ କହି ରଖିବା କଥା। ଯଦି ଏତେ ମାତ୍ରାରେ ସରକାରୀ ପୋଲିସ ଥିଲେ, ଜେଟିବି ଥିଲେ, ଜେଟିଏସ୍ ଥିଲେ, ଏମାନେ କ'ଣ କରୁଥିଲେ? ଏମାନେ ତ ରୋକିଥାନ୍ତେ ନା।
ଏବାଟେ ଦେଇ କେତେ ଯୁବକ ଯାଇଛନ୍ତି ଗତକାଲି?
ଶହ ଶହ ମାତ୍ରାରେ ଯାଇଥିବେ ଆଜ୍ଞା, ସେଇ ମାନେ ଶହ।
ଆପଣ କଣ ଦେଖିଛନ୍ତି?
ମୁଁ ଯାହା ଯେତିକି ଦେଖିଛି 20-25 ମିନିଟରେ ମାନେ ଆଖି ପୁରା ଅନ୍ଧାର ହେଇଗଲା। ଲୋକ ଯେତିକି ଚଢିକି ଯାଉଥାନ୍ତି, ମାନେ ଗଣତି ବାହାରେ ଅନ୍ଧାର ହେଇଗଲା।
କେମିତି ଯାଉଥିଲେ?
ଲୋକ ଆସୁଥାନ୍ତି, ଏଇପଟେ ଚଢିକି ଯାଉଥାନ୍ତି ଏଇ ଲୁହାରେ।
କେତେବେଳେ?
ସନ୍ଧ୍ୟା 7:30, 8ଟା ଭିତରେ ସମୟ।
ସେତେବେଳେ କାହାର ପହଣ୍ଡି ହଉଥାଏ?
ସେତେବେଳେ ରାମକୃଷ୍ଣ ମଦନମୋହନ ପହଣ୍ଡି ହେଇସାରିଥିଲା, ବଳଭଦ୍ରଙ୍କ ବିଜେକାଳି ବାଜିଥିଲା, ବଳଭଦ୍ର ପହଣ୍ଡି ହେଇନଥିଲା।
ସେପଟେ?
ଚଢୁଥାନ୍ତି। ହଁ।
ତାଙ୍କୁ ରୋକିବା ପାଇଁ କେହି ନଥିଲେ?
କେହି ନଥିଲେ, କେହି ନଥିଲେ, ନା ପୋଲିସ, ନା ପ୍ରଶାସନ ତରଫରୁ, ନା ଜିଲ୍ଲା ପ୍ରଶାସନ ତରଫରୁ, ନା ସରକାର ରାଜ୍ୟ ପ୍ରଶାସନ ତରଫରୁ, କୌଣସି ପୋଲିସ ଗୋଟେ କି ନଥିଲେ ଏଠି।
ବଡ଼ କଥା ସାମ୍ନାକୁ ଆସିଲା। ମୁଁ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି, ଏଇ ରାସ୍ତା ଦେଇ କେବଳ ୪ଜଣ ନୁହଁ, ଗତକାଲି ସନ୍ଧ୍ୟା ସମୟରେ ମାନେ ଶତାଧିକ ଲୋକ। ବିଶ୍ୱନାଥ ଖୁଣ୍ଟିଆ, ଯାହା ବିଶ୍ୱନାଥ ଖୁଣ୍ଟିଆ କହୁଛନ୍ତି, ମାନେ ମାତ୍ରାଧିକ ସଂଖ୍ୟାରେ ଭକ୍ତ ଯାଇଛନ୍ତି, ମାତ୍ରାଧିକ ସଂଖ୍ୟା।
ଆଜ୍ଞା, ବହୁତ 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 ଭକ୍ତ ଯାଇଛନ୍ତି। ତାପରେ 20-25 ମିନିଟ୍ ପରେ ୬ ଜଣ ପୋଲିସ ଆଇଲେ, ପାଟିତୁଣ୍ଡ କଲେ, କରି ଓହ୍ଲେଇଲେ, ଚାରି ଦୁଇ ଜଣଙ୍କୁ ଓହ୍ଲେଇଲେ, ଦୁଇ ଜଣଙ୍କୁ ଓହ୍ଲେଇଲେ। ମୁଁ ଠିଆ ହେଇଥିଲି, ସବୁ ଦେଖୁଛି ପୁରା ଆଜ୍ଞା, ଠିଆ ହେଇ ସନ୍ଧ୍ୟାବେଳେ।
ସଞ୍ଜୀବ ମହାନ୍ତି, ବିଶ୍ୱନାଥ ଖୁଣ୍ଟିଆଙ୍କ କଥା ଆପଣ ଶୁଣିଲେ?
ନିଶ୍ଚିତ।
ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିବ।
ଆଶ୍ଚର୍ଯ୍ୟ ନୁହଁ, ମୁଁ ତ ପ୍ରଥମରୁ କହୁଛି ଇଏ କେବଳ ୪ଜଣ ନୁହଁ, ଇଏ ପାଖାପାଖି 400। କାରଣ 400 ଲୋକ ନହେଲେ ଏତେ ବାଟ ନହେଲେ ଜଣେ ଦି ଜଣ ଆଜ୍ଞା ସାହସ କରିବେନି। ବହୁତ ଲୋକ ନିଶ୍ଚିତ ଭାବରେ ହେଇଥିବେ, କାରଣ ଜଣଙ୍କ ପରେ ଜଣେ ଦେଖି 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 ତାପରେ ହେଲା ଚଢିକି ଯାଇଛନ୍ତି।
ଆପଣ ମଧ୍ୟ କାଲି ଦେଖିଛନ୍ତି କିଭଳି ଭାବେ ଯେତେବେଳେ ପହଣ୍ଡି ହଉଥାଏ, ମନ୍ଦିର ଉପରେ କେତେ ସଂଖ୍ୟାରେ ଭକ୍ତ ରୁଣ୍ଡ ହୋଇଥିଲେ।
କୋଉଠୁ ଆସିଲେ ସେ ଭକ୍ତ? ତମର କ୍ୟାମେରା କୋଉଠି ଲାଗିଛି? ତମର ଯୋଉ କହିଲ ଏଆଇ କ୍ୟାମେରା, ତମେ ଏଆଇ କ୍ୟାମେରା ଯଦି ଲାଗିଥାନ୍ତା, ତମର ଏଆଇ କ୍ୟାମେରା ଯଦି ଲାଗିଥାନ୍ତା, ତାହେଲେ ତମେ ନିଶ୍ଚିତ ଭାବରେ ତମର ସାଙ୍ଗେ ସାଙ୍ଗେ 2 ସେକେଣ୍ଡ ଲାଗିବ ତମ ପାଖରେ କ୍ୟାମେରା ଯଦି ଖବର ପହଞ୍ଚି ଯାଇଥାନ୍ତା। କିନ୍ତୁ ତା ମାନେ
275 ଏଆଇ କ୍ୟାମେରା, 275।
ସବୁ ମିଛ। ସେ କୋଉ କ୍ୟାମେରା ଫ୍ୟାମେରା କିଛି।
କେମିତି ମିଛ କଥା କହୁଛନ୍ତି?
ନା, ମିଛ କଥା ଆପଣ କୁହନ୍ତୁ, ଏ ଜାଗାରେ ଗହଳିପୂର୍ଣ୍ଣ ଜାଗାରେ ଶ୍ରୀମନ୍ଦିର ପାଖରେ ଏତେ ସଂଖ୍ୟାରେ ଲୋକ ଥାଇକି ଯଦି ପୋଲିସଟା ନାହିଁ, ବିଶ୍ୱନାଥ ଖୁଣ୍ଟିଆ ଯୋଉ କଥା ଏଇନା କହିଲେ ଯେ ଗୋଟେ ପୋଲିସଟା ବି ନଥିଲା, ଯଦି ପୋଲିସଟା ନାହିଁ, ତମେ ତାହେଲେ ସମ୍ପୂର୍ଣ୍ଣ ରୂପରେ ମିଛ କଥା କହୁଛ।
ଆପଣ କେମିତି ମିଛ କଥା କହିବେ?
ତମ ପାଖରେ ଯଦି ଖବର ଥାନ୍ତା, ତମେ ତ 2 ମିନିଟରେ।
ତମ ପାଖରେ ସେତିକି ସଂଖ୍ୟାରେ ଫୋର୍ସ ଅଛି, ତମେ ସାଙ୍ଗେ ସାଙ୍ଗେ ପହଞ୍ଚେଇ ଦେଇଥାନ୍ତ। 400 ଲୋକ ଚଢିବେ କୋଉଠୁ? ସେ 4ଟା ଲୋକ ବି ହେଲା ଚଢି ପାରିବେନି।
ମାନେ ଯୋଉ ଚାରୋଟି ଭିଡିଓ ଆମ ପାଖରେ ଅଛି ୪ ଜଣ ଯୁବକ ଚଢୁଥିବାର, ଏ କଥା ପଦାକୁ ଆସିଲା ଯେ ସନ୍ଧ୍ୟା ସମୟରେ ଯେତେବେଳେ ପହଣ୍ଡି କାର୍ଯ୍ୟ କରାଯାଉଥିଲା ସେତେବେଳେ ମାତ୍ରାଧିକ ସଂଖ୍ୟାରେ ଭକ୍ତ ଏଇ ବାଟ ଦେଇ, ତାହେଲେ କେଉଁଠି ନା କେଉଁଠି ଗୋଟେ ବାଟ ଫିଟିଗଲା ଏଇ ବାଟ।
ନିଶ୍ଚିତ ପୁରା
ତାହେଲେ ସୁରକ୍ଷା ଅଧିକାରୀ ମାନେ କଣ କରୁଥିଲେ? ଆରଏଫ ଥିଲା, ରାପିଡ ଆକ୍ସନ ଫୋର୍ସ ଥିଲା ଏବଂ ଆଇଆରବି ବାଟାଲିୟନ ଥିଲା ଏବଂ ଓସା ବାଟାଲିୟନ ଥିଲା। ଏସବୁ କଣ କରୁଥିଲେ? ଏସବୁ କଣ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଥିଲା?
ଏମାନେ ସବୁ ବସିକି ବାହାରେ କେବଳ ମୋବାଇଲ ଖେଳୁଥିବେ, ଆଉ କିଛି ନହେଲେ ତାଙ୍କର କାମ ନାହିଁ। ପୂର୍ବରୁ ବି ବହୁତ ଥର ଅଭିଯୋଗ ହେଇଛି, ଏମାନେ କେବଳ ମୋବାଇଲ ହିଁ ଖେଳନ୍ତି, ଏମାନେ ସୁରକ୍ଷା ଉପରେ ଏମାନଙ୍କର ଧ୍ୟାନ ନଥାଏ। ଯଦି ଥାନ୍ତା, ଏତେ ସଂଖ୍ୟାରେ ଥିଲେ ବି ଗୋଟେ ପୋଲିସ ତ ଥାନ୍ତା, କିଏ ତ ଗୋଟେ ରୋକିଥାନ୍ତା। କଣ ଖାଲି ସେବାୟତ ମାନେ ଖାଲି ରୋକିବେ?
ଏବଂ ବଡ କଥା, ଏଇ ଯୋଉ ଗେଟ୍ଟି ଆଜି ଏ ଗେଟ୍କୁ ତାଲା ପକାଗଲା, ଏ ଗେଟ୍ କାହିଁକି ଗତକାଲି ତାଲା ମାନେ ଫିଟା ଯାଇ ରଖାଯାଇଥିଲା? କେଉଁଠି ନା କେଉଁଠି ଗୋଟେ ଷଡଯନ୍ତ୍ର କରାଯାଇଥିଲା କି ଏଇ ଗୋଟେ ରାସ୍ତା ଦେଇ ମନ୍ଦିର ଭିତରେ ପ୍ରବେଶ କରି ଅଗଣିତ ଭକ୍ତ ଯିବେ, ଯଦି କାଲି ଗୋଟେ କଣ ଅଘଟଣ ଘଟି ଯାଇଥାନ୍ତା?
ଇଏ ଆଜ୍ଞା ନିଶ୍ଚିତ ଭାବରେ ଗୋଟେ ପୁରାପୁରି ଷଡ଼ଯନ୍ତ୍ର। ଇଏ ଷଡ଼ଯନ୍ତ୍ର ନ ହେଇଥିଲେ ଏଭଳିଆ ଘଟଣା ହବନି। ମୁଁ ତ କହୁଛି ଏଥିରେ କମିଶନ ବେପାର ବି ହେଇଥିବ, ଏଥିରେ ସ୍ୱତନ୍ତ୍ର ଭାବରେ ଅଧିକାରୀମାନେ ସାମିଲ ଥିବେ। ନହେଲେ ତମେ ତା ଭିତରକୁ ଛାଡ଼ିବ କେମିତି ଯେ ପୋଲିସ କି ସ୍ୱତନ୍ତ୍ର ମନା କରାଇଥିବ, ଭାଇ ତମେ କେହି ଆସିବନି, ଆଉ ନହେଲେ ଏତେ ସଂଖ୍ୟାରେ ଲୋକ ଚଢିକି ପଳେଇବେ।
ଏଠି କ୍ଲିନିଂ ଅଧିକାରୀ ମାନେ କହୁଛନ୍ତି ଯେ ସେମାନଙ୍କୁ ଭେହିକିଲ ପାସ୍ ଦିଆଯାଇଥିଲା, ସେମାନଙ୍କୁ ଭେହିକିଲ ପାସ୍ ଦିଆଯାଇଥିଲେ ମଧ୍ୟ ତାଙ୍କର ଗାଡି ଛଡାଗଲା ନାହିଁ। ତାଙ୍କର ଗାଡି ଗୁଡ଼ିକକୁ ଯୋଉମାନେ ଲୋକନାଥ ଘାଟ ପଟୁ ଆସିବେ କିମ୍ବା ବାଲିସାହି ପଟୁ ଆସିବେ, କୌଣସି ଗାଡିକୁ ଛାଡି ଦିଆଗଲା ନାହିଁ, ଯାହାଫଳରେ ସେମାନେ କ୍ଲିନିଂ କରିପାରିଲେ ନାହିଁ।
ସମ୍ପୂର୍ଣ୍ଣ ମିଛ କଥା। ଏ ଅଳିଆ ଗୋଟେ ଦିନର ନୁହଁ କି 2 ଦିନର ନୁହଁ।
ନା, ଇଏ ଶଙ୍କର କହିବା କଥା, ବାହୁଡ଼ା ଯାତ୍ରା ପରଠାରୁ କୌଣସି ମତେ ଗାଡି ଛାଡି ଦିଆଗଲା ନାହିଁ ଏବଂ ପୋଲିସ ପ୍ରଶାସନ ଗାଡି ଛାଡିଲା ନାହିଁ, ଯାହାଫଳରେ ଜେସିବି ଆସିପାରିଲା ନାହିଁ ଏବଂ କଢାଯାଇ ପାରିଲା
ଇଏ ସ୍ୱତନ୍ତ୍ର ଭାବରେ ତାହେଲେ ଏଇଟାକୁ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର କହିବା ଆମେ କି ଏଥିରେ ଆଉ କିଛି ତାହେଲେ ସନ୍ଦେହ ରହିବନି, ଏହାକୁ ସ୍ୱତନ୍ତ୍ର ଭାବରେ ଷଡ଼ଯନ୍ତ୍ର।
ହଁ। ନାଇଁ, ପୋଲିସ ପ୍ରଶାସନ ଯଦି ଗୋଟେ ଜେସିବି ଆସୁଛି, ତାକୁ ଭେହିକିଲ ପାସ୍ ଦିଆଯାଇଛି, କ୍ଲିନିଂ ଭେହିକିଲ ପାସ୍ ଦିଆଯାଇଛି, ମାନେ କ୍ଲିନିଂ କରିବା ପାଇଁ, କିନ୍ତୁ ତାଙ୍କୁ ଯଦି ଛଡାଯିବ ନାହିଁ ତାହେଲେ ସେମାନେ କେମିତି ସଫା କରିବେ? ଇଏ ଗୋଟେ ବଡ ପ୍ରଶ୍ନ।
ନାଇଁ, ବଡ ପ୍ରଶ୍ନ, ତମେ କେମିତି ପ୍ରଶାସନିକ ସ୍ତରରେ ତମେ କେମିତି ହେଲା ତମ ଭିତରେ ସହଯୋଗ କେମିତି କରିବ ନା ଆଉ ତମେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତମ ଭିତରେ ସେଟା ହେଲା କୋର୍ଡିନେସନର ଗ୍ୟାପ୍ ଅଛି।
ରାଇଟ୍, କୋଉଠି ନା କୋଉଠି ଆଲୋଚନା
ତମେ ଆଜି କରିନ ବୋଲି ଆଜି ଏତକ ଅଳିଆ ରହିଲା, ତାପରେ ଲୋକ ଚଢିକି ଗଲେ, ତା ଭିତରେ ଯାଇକି ମନ୍ଦିର ଭିତରେ ପ୍ରବେଶ କଲେ। ଆପଣ ଜାଣନ୍ତି
ନାଇଁ। ପୋଲିସ ଅଧିକାରୀ ମାନେ ଯୋଉମାନଙ୍କୁ ତାହେଲେ କଣ ଟ୍ରେଣ୍ଡ କରାଯାଇ ନଥିଲା କି ଯେ ସଫେଇ ଗାଡି ଗୁଡ଼ିକ ଆସିବ ଏବଂ କ୍ଲିନ୍ କରିବ? କ୍ଲିନ୍ ଗୋଟେ ବଡ ପରିମଳ ଗୋଟେ ବଡ ଫ୍ୟାକ୍ଟର, କାରଣ ଯେତେବେଳେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଆସିଛନ୍ତି, ସେମାନେ ପାଣି ବୋତଲ ବ୍ୟବହାର କରିବେ, ସେମାନେ କୋଲ୍ଡ ଡ୍ରିଙ୍କସ ପିଇବେ କିମ୍ବା ସେମାନେ ବିଭିନ୍ନ ପ୍ରକାର ଗାର୍ବେଜ ପକେଇବେ। ଯେତେବେଳେ କ୍ଲିନିଂ ଅଧିକାରୀ ମାନଙ୍କୁ ଛଡାଯିବ ନାହିଁ ତାହେଲେ କେମିତି କ୍ଲିନ୍ କରାଯିବ?
ନାଇଁ ସେମାନେ କେମିତିଆ କରିବେ? ତାଙ୍କର ଯିଏ ଅଧିକାରୀ ଅଛନ୍ତି, ଯୋଉ କମ୍ପାନୀ ନେଇଛି, ଯୋଉ କଳ୍ପତରୁ ଗ୍ରୁପ ନେଇଛି, ସିଏ କଣ ଆଜି କଣ ନୂଆ କରୁଛି କି? ଛୋଟକାଟିଆ କମ୍ପାନୀ କି? ତମେ କଣ ଜାଣିପାରିନଥିଲ? ତମେ ଏଥିରେ ରଥଯାତ୍ରା ଟେଣ୍ଡର ନେଇଥିଲ।
ନାଇଁ, କୋଉଠି ନା କୋଉଠି ତାଙ୍କର ଭିତରେ କୋଅର୍ଡିନେସନ ଅଭାବ।
ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଭାବରେ କୋର୍ଡିନେସନର ଅଭାବ ଅଛି। ତମେ ମନ୍ଦିର ପ୍ରଶାସନ ସହିତ ତମେ ଯୋଗାଯୋଗ ଠିକରେ ନାଅ, କାରଣ ଏଇଟା ତ ମ୍ୟୁନିସିପାଲିଟି ଅଣ୍ଡରରେ ଯାଉନି, ଏଇଟା ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ଅଣ୍ଡରରେ ଯାଉଛି।
ନାଇଁ, ମୋ କହିବା କଥା ପୋଲିସ ଅଧିକାରୀ ମାନେ ସେମାନଙ୍କୁ ଛାଡିବା କଥା ନା ନାହିଁ?
ନିଶ୍ଚିତ ଭାବରେ ଛାଡ଼ିବା କଥା, ନିଶ୍ଚିତ ଭାବରେ ଛାଡ଼ିବା କଥା। ଯଦି ପୋଲିସ ବିଭାଗ ତମକୁ ଛାଡ଼ିନି ମାନେ ତା ମାନେ ନିହାତି ଭାବରେ ଗୋଟେ ଷଡ଼ଯନ୍ତ୍ର ଅଛି। ଆଜି ଲୋକ ତମକୁ 4ଟା ଲୋକ ପଳେଇଲେ, ଆପଣ ଭାବନ୍ତୁ, ମୁଁ କହୁଛି ଆଜି ହେଲା ତା ଦେହରେ 400 ଲୋକ ଯଦି ଯାଇଛନ୍ତି, ତାପରେ ଯଦି ଗୋଟେ ମାଓବାଦୀ କି ଆତଙ୍କବାଦୀ ଯଦି କିଏ ପଶିଯାଇଥାନ୍ତା କଣ ହେଇଥାନ୍ତା? ନା ଜବାବ ଦେଇଥାନ୍ତେ? ଆପଣ କଣ ପଇସା ଦେଇଥାନ୍ତେ, ଟଙ୍କା ଦେଇଥାନ୍ତେ? କିଏ ଯଦି ମରିଯାଇଥାନ୍ତା କିଏ ଆପଣଙ୍କୁ ଟଙ୍କା ଦେଇଥାନ୍ତା? ଆପଣ ଜଗନ୍ନାଥଙ୍କୁ ସୁରକ୍ଷା କରିପାରୁନାହାନ୍ତି, ଆପଣ କଣ ଆସିବେ ବଡ଼ ବଡ଼ କଥା କହୁଛନ୍ତି?
ଜଗନ୍ନାଥଙ୍କ ଇଚ୍ଛା।
ଜଗନ୍ନାଥଙ୍କ ଇଚ୍ଛା କହିକି ଆପଣ ଲୁଚି ପାରିବେନି। ବହୁତ ହେଇଗଲା ଆଜ୍ଞା, ବହୁତ ଶୁଣିଲୁ, ବହୁତ ଶୁଣିଲୁ, ରଥଯାତ୍ରା ଆରମ୍ଭଠୁ ଶୁଣିଲୁ।
ତାହେଲେ ବଡ କଥା ହଉଛି, ଯଦି ଜଗନ୍ନାଥଙ୍କ ଇଚ୍ଛା କୁହାଯାଉଛି ତାହେଲେ ଏଭଳି ଅଧିକାରୀ ମାନଙ୍କୁ ମୁତୟନ କଣ ପାଇଁ କରାଯାଉଛି? ସବୁ ତ ଜଗନ୍ନାଥଙ୍କ ଇଚ୍ଛା।
ସବୁ ସେମାନଙ୍କୁ ସେଇ ଜଗନ୍ନାଥଙ୍କ ଇଚ୍ଛା ତ, ଜଗନ୍ନାଥ ଆଦେଶ ଦଉଛନ୍ତି ସେମାନଙ୍କୁ ତୁରନ୍ତ ନିଲମ୍ବନ କରାଯାଉ, ବାହାର କରିଦିଆଯାଉ ପୁରୀରୁ। ତମ ସକାଶେ ଆମ ଠାକୁର ଆଜି ହେଲା ଅପବିତ୍ର ହେଇଗଲେ।
ନିଶ୍ଚିତ ଗୋଟେ ବଡ କଥା ସାମ୍ନାକୁ ଆସିଲା। ୪ଜଣ ନୁହଁ, କାରଣ ବିଶ୍ୱନାଥ ଖୁଣ୍ଟିଆ ଜଣେ ବରିଷ୍ଠ ସେବକ, ଯେତେବେଳେ ସେ ତାଙ୍କ ଘରୁ ଶ୍ରୀମନ୍ଦିରକୁ ଆସୁଥିଲେ ଏବଂ ସେତେବେଳେ ମାନେ ବହୁତ ମାତ୍ରାରେ ଭକ୍ତମାନେ ଭିତରକୁ ଚଢିକି ଯାଉଥିଲେ ପହଣ୍ଡି ଦେଖିବା ପାଇଁ। ତେଣୁ କେଉଁଠି ନା କେଉଁଠି ଗଳା ବାଟ ସ୍ପଷ୍ଟ ହେଲା।